ଏକ ଦିନ ଦୁଧ ତାର ବନ୍ଧୁ ପାଣିକୁ ଦେଖିବାକୁ ଆସିଲା। ଦୁଇ ଜଣ ବହୁତ ଭଲ ବନ୍ଧୁ ଥିଲେ। ଦୁଧ ହସିକରି କହିଲା, "ବନ୍ଧୁ, ଲୋକମାନେ ମୋତେ ବହୁତ ପସନ୍ଦ କରନ୍ତି। ମୋତେ ପିଇଲେ ଶକ୍ତି ମିଳେ ଏବଂ ଶରୀର ସ୍ୱାସ୍ଥ୍ୟ ରହିଥାଏ।" ପାଣି ମଧ୍ୟ ହସିକରି କହିଲା, "ଆଉ ଲୋକମାନେ ମୋତେ ପିଆସ ବୁଝାଇବା ପାଇଁ ପିଅନ୍ତି। ମୁଁ ସମସ୍ତଙ୍କ ସହ ବିନା ଭେଦଭାବରେ ରହିଥାଏ।" କିଛି ସମୟ ପରେ ଦୁଇ ଜଣ ଏକ ପାତ୍ର ଭିତରେ ଆସିଲେ। ଆରମ୍ଭରେ ସବୁ ଠିକ୍ ଥିଲା, କିନ୍ତୁ କିଛି ସମୟ ପରେ ଦୁଧ ଦୁର୍ବଳ ହେବାକୁ ଲାଗିଲା। ଧୀରେ ଧୀରେ ତାର ନିଜର ପରିଚୟ ହରାଇଯିବାକୁ ଲାଗିଲା। ଦୁଧ ଦୁଃଖୀ ହେଇ ପୁଛିଲା, "ବନ୍ଧୁ, ଏହା କାହିଁକି ହେଉଛି?" ପାଣି ଶାନ୍ତ ସ୍ୱରରେ କହିଲା, "ବନ୍ଧୁତା ବହୁତ ଭଲ ଜିନିଷ, କିନ୍ତୁ ପ୍ରତ୍ୟେକ ବନ୍ଧୁତାର ଏକ ସୀମା ଥାଏ। ଯଦି ମୁଁ ତୁମ ସହରେ ବହୁତ ଅଧିକ ମିଶିଯିବି, ତାହେଲେ ତୁମର ମୂଲ୍ୟ କମିଯାଏ।" ଦୁଧ ଏହି କଥା ବୁଝିଗଲା। ସେ କହିଲା, "ଠିକ୍ କହୁଛୁ ବନ୍ଧୁ। ଭଲ ବନ୍ଧୁତା ସେହି ଯେଉଁଠାରେ କେହି ନିଜର ପରିଚୟ ହରାଏ ନାହିଁ।" ସେହି ଦିନରୁ ଦୁଧ ଆଉ ପାଣି ବନ୍ଧୁତ ରହିଲେ, କିନ୍ତୁ ସଦା ସନ୍ତୁଳନ ଆଉ ବୁଝା ସହିତ। ଶିକ୍ଷା: ପ୍ରତ୍ୟେକ ବନ୍ଧୁତା ଭଲ ଥାଏ, କିନ୍ତୁ ଅନ୍ଧ ବନ୍ଧୁତା କେବେ କେବେ କ୍ଷତି ମଧ୍ୟ ଦେଇପାରେ। ଯେଉଁଠି ନିଜର ପରିଚୟ ହରାଇଯିବାକୁ ଲାଗେ, ସେଇଠାରେ ବୁଝା ଦରକାର। କାରଣ ବନ୍ଧୁତାରେ ମଧ୍ୟ ସନ୍ତୁଳନ ଆଉ ବୁଝା ସବୁଠୁ ବଡ଼ ଶକ୍ତି।